କରୋନା ମହାମାରୀ ଯେତେବେଳେ ମଣିଷ ସମାଜ ଉପରେ ବିଭୀଷିକା ଘଟାଇ ଚାଲିଛି, ପ୍ରତିଦିନ ହଜାର ହଜାର ମଣିଷ ଜୀବନ ଆଖି ଆଗରେ ଚାଲିଯାଉଛି, ଶବକୁ ଛୁଇଁବାର ଅଧିକାର ଛଡ଼େଇ ନେଉଛି। କେବଳ ଦେଖିବା ଛଡ଼ା ଆଉ କିଛି କହିହେବନି। ସତରେ ଯେମିତି କରୋନା ପାଖରେ ମାନବ ଜାତି ହାର ମାନିଯାଇଛି। କରୋନାର ତାଣ୍ଡବ ପାଖରେ ବୈଜ୍ଞାନିକମାନେ ନିଃସହାୟ ହୋଇଯାଇଛନ୍ତି। ଡାକ୍ତରମାନେ ମାନବ ଜାତିର ସେବା କରି ନିଜେ ମୃତ୍ୟୁ ମୁଖରେ ପଡୁଛନ୍ତି। ବିପଦ ସମୟରେ ସରକାର ଯେତେବେଳେ ଲୋକମାନଙ୍କୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ଜୀବନକୁ ସୁରକ୍ଷା ଦେବା ପାଇଁ ସଚେତନ କରୁଛନ୍ତି ଓ ଆବଶ୍ୟକ ପ୍ରଚାର ପ୍ରସାର କରୁଛନ୍ତି, ଯେତେବେଳେ ଲୋକ ସାହାଯ୍ୟ କରିବା ସହିତ ସଚେତନ ହେଇ ଲୋକ ମନୋବଳ ବଢ଼ାଇବା ପାଇଁ ଘର ଘର ବୁଲି ସାନିଟାଇଜର କରୁଛନ୍ତି, ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିରିପଟା ଓ ଜାଫରପୁର ପଞ୍ଚାୟତରେ। ସୂଚନାଯୋଗ୍ୟ, ଛାତ୍ର ବିଜେଡି ପକ୍ଷରୁ କରୋନା ଆକ୍ରାନ୍ତରୁ ଫେରିଥିବା ପ୍ରବାସୀମାନଙ୍କୁ ବୁଝେଇବା ଓ ମାସ୍କ ଦେବା, ସାମାଜିକ ଦୂରତା ରଖିବା ଓ ସାନିଟାଇଜର କରିବା ସହିତ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଥିଲେ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ଥିଲେ, ଜିଲ୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ହିମାଂଶୁ ଶେଖର ନାୟକ, ଦଶରଥପୁର ବ୍ଲକର ଛାତ୍ର ସଭାପତି ଚିନ୍ମୟ ମାହୁନ୍ତ, ଶୁଭମ ନାୟକ, ବିନୋଦ ସାହାଣୀ, ଅନନ୍ତ ରାଉତ, ସୂର୍ଯ୍ୟକାନ୍ତ ବେହେରା, ପ୍ରକାଶ ସାହୁ, ପ୍ରଶାନ୍ତ ଜେନା, ଅଜୟ ମଲ୍ଲିକ, ବିମଧର ମଲ୍ଲିକ, ସମାଜସେବୀ ମନୋଜ ଦଳ ସାମିଲ ଥିଲେ।
ମୁଁ ହିମାଂଶୁ ଶେଖର ନାୟକ, ଛାତ୍ର ବିଜେଡି ଜିଲ୍ଲା ସମ୍ପାଦକ। ଆଜି ଆମ ଏଇ ଯେଉଁ ଛାତ୍ର ଦଶରଥ ବ୍ଲକ ଛାତ୍ର ବିଜୁ ଜନତା ଦଳ ତରଫରୁ ଯେଉଁମାନେ ବିଦେଶରୁ ଆସିଥିବା, ଭୁବନେଶ୍ୱର ହେଉ, କୋଲକାତା ହେଉ, ଦିଲ୍ଲୀ ହେଉ, ଆସିକି ଘରେ ଯେଉଁ ପଜିଟିଭ୍ ବାହାରିଛନ୍ତି କରୋନାର, ସେଇ ଯେଉଁ ଘର ହୋମ୍ ଆଇସୋଲେସନ୍ ରହିଛନ୍ତି, ତାଙ୍କୁ ତାଙ୍କ ରୁମ୍ ଆସବାବପତ୍ର ସାନିଟାଇଜର କରିବା ସହିତ ତାଙ୍କୁ ସଚେତନ କରାହେଉଛୁ ଏବଂ ତାଙ୍କୁ ଗ୍ଲୋଭ୍ସ, ମାସ୍କ ଆଉ ସାନିଟାଇଜର ଦେବା ସହିତ କେମିତି ତାଙ୍କ ପରିବାର ସହିତ ଓ ଅନ୍ୟମାନଙ୍କ ସହିତ ଦୂରେଇ ରହିବେ, ନିଜେ ହେଉଛି କେମିତି ଭଲରେ କରୋନାକୁ ହରେଇବେ, ସେହି ସଚେତନ ବାର୍ତ୍ତା ସହିତ ଆମେ ଗାଁ ଗାଁ ବୁଲିକି ଏ ପ୍ରୟାସ କରୁଛୁ।
ଆଉ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଅଛି ଦେବେ?
ଜନସାଧାରଣଙ୍କୁ ଏଇଆ ବାର୍ତ୍ତା ଯେ ସମସ୍ତେ ଏ କରୋନା ଯେଉଁ ରୋଗ ହେଇଛି, ଆମେ କରୋନାକୁ ନ ଡରିକି ଆମେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିକି କେମିତି କରୋନାକୁ ହରେଇବା, ସେଇ ପ୍ରୟାସ ସମସ୍ତେ କଲେ ଜନସାଧାରଣ ବି ଖୁସି ହେବେ, କରୋନା ବି ହାରିବ, ଦେଶ ଜିତିବ।
ଅମାନିଆଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଅମାନିଆଙ୍କ ପାଇଁ ସେମାନେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ଅମାନିଆଙ୍କୁ କେହି ଯେପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପାରୁନି, ସେ ତ ଆମେ ହେଉଛୁ ଯେହେତୁ ଦଳର ଅଛୁ, ଛୋଟ ଛୋଟ ଛୁଆ ଛାତ୍ର ଇଏରେ ଅଛୁ, ଆମେ ତ ଅମାନିଆଙ୍କ ପାଇଁ କିଛି କହିପାରୁନୁ। ଏହା କହିବୁ, ସେମାନେ ନିଜେ ହଇରାଣ ହେବା ସହିତ ସମାଜକୁ ହଇରାଣ ନ କରନ୍ତୁ। ମାନେ ଏଇ କରୋନା ଯେଉଁ ମହାମାରୀ ଚାଲିଛି, ଟିକେ ଆମର ଅନୁରୋଧ, ଅମାନିଆ ତାଙ୍କର କାର୍ଯ୍ୟକ୍ରମ ସିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନ କରନ୍ତୁ।
କରୋନାକୁ ନିରାକରଣ କରିପାରିବେ ବୋଲି ଆପଣ
ସବୁ ପଦକ୍ଷେପ ଆଜ୍ଞା ଆମେ ପ୍ରଥମ ଠାରୁ ଦେଖନ୍ତୁ, ଦ୍ୱିତୀୟ ଲହରରେ, ପ୍ରଥମ ଲହରରେ ଆମେ ଯେମିତି ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆମେ ଯେମିତି ଆଗକୁ କରୋନାକୁ ହାର ଦେଇଥିଲେ, ଆମେ ସେମିତି ନିୟମ ମାନିଲେ ଆମେ ନିଶ୍ଚୟ ଘରେ ରହିବା ଏବଂ ସୁସ୍ଥ ରହିବା।
ଧନ୍ୟବାଦ।
ବିଜେଡି ଦଳ ତରଫରୁ ଯେଉଁ ସାନିଟାଇଜ୍ ବଡ଼କମାଲ ଗ୍ରାମରେ କରାଯାଉଛି, ତାହା ଅଧିକ ପ୍ରଶଂସନୀୟ ଏବଂ ଏହି ଗାଁରେ ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଆସିଥିବା ପ୍ରବାସୀମାନଙ୍କ ଦ୍ୱାରା କରୋନା ବ୍ୟାପିଛି ଏବଂ ସେମାନେ ବର୍ତ୍ତମାନ ଘରୋଇ ଆଇସୋଲେସନ୍ ରହିଛନ୍ତି ଏବଂ ଚିକିତ୍ସା ମଧ୍ୟ ଚାଲିଛି। ତେଣୁ ଗାଁ ଏ ପଞ୍ଚାୟତର ସମସ୍ତ ଯୁବବନ୍ଧୁମାନଙ୍କ ମାଧ୍ୟମରେ ଆଜି ଯେଉଁ ସାନିଟାଇଜ୍ ଗାଁରେ କରାଯାଉଛି, ତାହା ସମସ୍ତେ ଖୁସି ଏବଂ ପ୍ରଶଂସା କରୁଛନ୍ତି ସେମାନଙ୍କୁ। ଧନ୍ୟବାଦ।
ଦଶରଥପୁର ବ୍ଲକରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।